ବର୍ତ୍ତମାନ ସେଇ ଛୋଟ ଜିନିଷଟା ଆଜି ବହୁତ ଆଗକୁ ପଳେଇ ଯାଇଛି।
କାହା କାହା ଭିତରେ ଭୁଲ ବୁଝାମଣା?
ଭୁଲ ବୁଝାମଣା ହେଇଥିଲା ମାଲିକ କଳାକାର ଭିତରେ।
କୋଉ ପ୍ରକାର, ଯେମିତିକି?
ଯେମିତିକି ଏବେ ଯେଉଁ ଆମ ନରି ଭାଇନା ଅଭିଯୋଗ କରିଥିଲେ କି ମୋତେ ଲାଣ୍ଡୁ ବାବୁ ମାଡ଼ ମାରିଥିଲେ ବୋଲି, ଲାଣ୍ଡୁ ବାବୁ କହିଲେ ମୁଁ ମାଡ଼ ମାରିନି, ଏମିତି ସବୁ କଥାକୁ ନେଇକି, ତାପରେ ପୀୟୁଷ ଭାଇଙ୍କ କଥାକୁ ନେଇକି, ତାପରେ ପ୍ରତାପ ଭାଇ କଥାକୁ ନେଇକି, ଦୟାନା କଥାକୁ ନେଇକି, ଏମିତି ଏମିତି ସବୁ କଥାକୁ ନେଇକି। ନା, ନାହାନ୍ତି ନୁହଁ, ସେ ବର୍ତ୍ତମାନ ତାଙ୍କ ନିଜେ ଡିସିସନ୍ ନେଲେ ଯେ ସେ ବର୍ଷେ ପାଇଁ ଘରେ ବସିବେ, ଘରେ ସେ କୌଣସି ଅନୁଷ୍ଠାନରେ କାମ କରିବେ ନାହିଁ, ତାଙ୍କର ବ୍ୟକ୍ତିଗତ ସମସ୍ୟା ବା କୌଣସି କାରଣରୁ ତାଙ୍କ ଦେହ ଖରାପ ହଉ, କେଉଁଠି ପାଇଁ ସେ ଡିସିସନ୍ ନେଲେ। ନାଇଁ, ଶୁଣନ୍ତୁ, ଭୟ କରିବାର କିଛି ନାହିଁ, ଯେଉଁଟା ଠିକ୍ ସେଇଟା ସବୁବେଳେ ଠିକ୍। ଯଦି ଗୋଟେ ମଣିଷ ଭୁଲ କରିନାହିଁ ତ ସେ କାହିଁକି ପଛେଇବ? ଯଦି ମୁଁ କିଛି ଭୁଲ କରିଛି, ଅଟୋମେଟିକ୍ ମୁଁ ପନିସମେଣ୍ଟ ପାଇବି।
ଯଦି ଆପଣ
ବାଇକଟ୍ କଲେ କ'ଣ କରିବେ? ମୁଁ ଗୋଟେ କଳାକାର, ମୁଁ କଳାକାର ହେଇକି ଜନ୍ମ ହେଇଛି, ମୁଁ ଏଇ କଳାରେ ଶେଷ ନିଶ୍ୱାସ ତ୍ୟାଗ କରିବି। ମୋତେ ମାଲିକ ବୟକଟ୍ କଲେ ବି ମାଲିକ ବୟକଟ୍ କରନ୍ତୁ, ଯେଉଁଠି ଦର୍ଶକମାନେ ଚାହିଁବେ ସେଠି କେହି ବି ବାଇକଟ୍ କରିପାରିବେନି।
ଦର୍ଶକ
ନାଇଁ, ଦର୍ଶକ ଚାହିଁଲେ ବି ମାଲିକ ସେଇ ପା ଏଇ ଟିକେ ପୂର୍ବରୁ କହୁଥିଲି କ'ଣ ନା, ଏଇଟା ଗୋଟେ ପରିବାରର କଥା। ଯେହେତୁ ଗୋଟେ ମାଲିକ ଏସବୁ କଥା କହିଛନ୍ତି, ମାନେ ରାଗ ଅଭିମାନ କୁହନ୍ତୁ, ଯେଉଁଥିପାଇଁ କୁହନ୍ତୁ, ଆମେ ବସିକି ଗୋଟେ ସ୍ଥାୟୀର ସମାଧାନ ୟାର ଗୋଟେ ନିଶ୍ଚିତ ବାହାରିବ। ତେଣୁକରି ବାଇକଟ୍ ଜିନିଷଟା ଯାତ୍ରା ଇଣ୍ଡଷ୍ଟ୍ରି ଏତେ ଦିନ ପରେ ବାଇକଟ୍ ଜିନିଷଟା ବାହାରିଛି। ଦୀର୍ଘ ମୋ ହେତୁ ଦୃଷ୍ଟିରୁ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଦିନ ହେଲା ଆସିଛି, ମୁଁ ତ ଜନ୍ମ ହେବା ଦିନଠୁ ଯାତ୍ରା ଦେଖୁଛି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଯଦି ବା ଆସିଛି ୟାର ଗୋଟେ ସମାଧାନ କରାଯିବ ବୋଲି ଆଶା ବିଶ୍ୱାସ।
କଳାକାର
ସେଇପଟେ ଦେଇକି ସମସ୍ତେ ଚାଲି ଯାଉଥିବ, କାହାର ଇଏ ପଡ଼ିବନି, ଆଖି ପଡ଼ିବନି, ମାନେ ଭିଡ଼ରୁ ଫାଙ୍କାରେ ଜଣେ ଚାଲିକି ଯାଉଛି, ସମସ୍ତଙ୍କ ଦୃଷ୍ଟି ତା ଉପରେ ପଡ଼ିବ।
ମାନେ ଗୋଟେ ହାତୀ ଗଳିଯିବ କିନ୍ତୁ ପିମ୍ପୁଡ଼ି ଗଳିବ।
ବାସ୍, କଥା ହେଉଛି ସେଇଆ। ତ ଗୋଟେ କଥା ହେଉଛି କ'ଣ, ଅଶ୍ଳୀଳତା ଯେଉଁ କଥାଟା ଆପଣ କହୁଛନ୍ତି, ଅଶ୍ଳୀଳତାଟା ପ୍ରଥମେ ଯେତେବେଳେ ହେଲା ଆମ ଟିମ୍ ହିଁ ବି ମାନେ ପ୍ରଥମେ ବ୍ରେକ୍ କରିଥିଲା। ଆମ ଟିମ୍ ଫାଷ୍ଟ, ରାଜଧାନୀ ଟିମ୍ ଆମେ ଯେଉଁ ସମୟରେ ଥିଲୁ ବ୍ରେକ୍ କରିଥିଲୁ, କିନ୍ତୁ ଆମକୁ ସେତିକି ସପୋର୍ଟ ମିଳିଲାନି। ଯଦି ସପୋର୍ଟ ମିଳିଥାନ୍ତା ଆଜି ଏ ଜାଗାରେ ଏମିତି ପରିସ୍ଥିତି ହେଇନଥାନ୍ତା, ଯେଉଁଟାକି ଦିନକୁ ଦିନ ଅଶ୍ଳୀଳ ହେଇ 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 ଚାଲିଛି। ସେଇ ଯାତ୍ରା କଳାକାର ସଂଘ ବର୍ତ୍ତମାନ ସେଇ ଆଲୋଚନା ଚାଲିଛି, ଯଦି ନରି ଭାଇକି ଆମେ ଯାତ୍ରାରେ କୌଣସି ଯାତ୍ରା ଅନୁଷ୍ଠାନରୁ ବ୍ୟାନ୍ କରାଯାଏ ତାହେଲେ କ'ଣ କରାଯିବ କ'ଣ ନାହିଁ, ତାର ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ତାର ଗୋଟେ ସ୍ପଷ୍ଟ ପ୍ରମାଣ ଏପର୍ଯ୍ୟନ୍ତ ଆସିନି, ସ୍ପଷ୍ଟ କିଛି କଥା ହେଇନି, ଯାହାଫଳରେ ଆମେ ଆପଣଙ୍କୁ ଜଣାଇପାରୁନୁ। ଆଉ ଖୁବ୍ କମ୍ ସମୟ ଭିତରେ ଜଣାପଡ଼ିଯିବ। ପ୍ରାୟତଃ ସେଇ ଆଲୋଚନା ଚାଲିଛି, କିନ୍ତୁ କ'ଣ ହେବ ନିଷ୍ପତ୍ତିଟା ତ ନ ଆସିଲା ପର୍ଯ୍ୟନ୍ତ ମୁଁ କହିପାରିବିନି ନା। ଶୁଣନ୍ତୁ, ଗୋଟେ କଥା କ'ଣ କହିଲେ, ଜଣେ ବେପାର କରୁଛନ୍ତି, ମୋର ଯଦି ମୁଁ 5 ଟଙ୍କା ଜଣଙ୍କଠୁ ପ୍ରଫିଟ୍ ନ ପାଉଛି, ମୁଁ ତାକୁ 3 ଟଙ୍କା କେମିତି କାହିଁକି ଦେବି? ତେଣୁ ସମସ୍ତେ ସବୁ ଜିନିଷ ପ୍ରଫିଟ୍ ପାଉଛନ୍ତି, ପ୍ରଫିଟ୍ ନ ପାଇଲେ କୌଣସି କାରଣରୁ କେଉଁ ଜିନିଷ କେହି କରିବେ ନାହିଁ। ତ ଏଇଟା ଗୋଟେ କ'ଣ ବଢ଼ିଯାଇଛି, ଜିନିଷଟା ବଢ଼ିଯାଇଛି। ଯଦି ଜଣଙ୍କ ପାଇଁ ଟିକେଟ୍ ସେଲ୍ ହେଉଛି, ଯଦି ଜଣଙ୍କ ପାଇଁ ଲୋକ ଆସୁଛନ୍ତି, ତ ସିଏ ଅଟୋମେଟିକ୍ ସେତିକି ପ୍ରାପ୍ୟ ପାଇବା ଯୋଗ୍ୟ ନିହାତି ଭାବରେ। ପଇସା ରେମୁନେସନ୍ କଥାଟା, ରେମୁନେସନ୍ ଗୋଟେ କଳାକାର ତ ମୂଲ୍ୟ ଆଜ୍ଞା କେହି ଦେଇପାରିବେନି। ଗୋଟେ କଳାକାର ମୂଲ୍ୟ କେହି କୌଣସି ଇଏ ଦେଇପାରିବେ ନାହିଁ, କୌଣସି ମାଲିକ। ଖାଲି ପଇସା ପାଇଗଲେ ସବୁ କିଛି ହେଇଯାଏନି। ଜାଣିଛନ୍ତି, ଗୋଟେ ଗୋଟେ ଯାତ୍ରା କଳାକାର ସବୁ କେତେ ଝଡ଼ ଝଞ୍ଜା କେତେ ଇଏକୁ ନେଇକି ରହିଛନ୍ତି, ବହୁତ କଷ୍ଟ ଲାଗେ। ଯେଉଁ ସମୟରେ ମାନେ ଆମେ ଯେଉଁ ସିଫ୍ଟିଂ ସମୟରେ ଯାଉ ମାନେ ରହିବା ପାଇଁ ଘରକୁ, ସେ ନାଇଁ ନାଇଁ ନାଇଁ, ଆମ ଏଠି ରହିପାରିବେନି, ଏ ପାଣି ୟୁଜ୍ କରିବେ, ସେଠି ଇଏ କରିବେ, ସେଠି ଗାଧେଇବେ, ସେଠି ଇଏ କରିବେ, ଏସବୁ କଥା। ମାଲିକମାନେ ପାଟି କଲେ, କଳାକାର ରଖିଲେ, ରାତିରେ ଅଚିନ୍ତାରେ ଶୋଇଲେ। ମ୍ୟାନେଜରଟେ ବ୍ୟସ୍ତ ରହିଲା କେମିତି କମିଟି ବାଲାଠୁ ପଇସା ଆଣିବ, ମାଲିକକୁ ହିସାବ ଦେବ, ସେଇ ଚିନ୍ତା ରହିଲା। କିନ୍ତୁ ରାତି ସାରା ଦର୍ଶକମାନଙ୍କୁ ଫେସ୍ କରୁଛନ୍ତି ହେଉଛନ୍ତି କଳାକାର। ଆଜ୍ଞା, ଏ ସିନ୍ ଭଲ ଲାଗିଲାନି, ଏ ନାଟକ ଏ ହେଲା ସେ ହେଲା, ଏକ୍ସପ୍ଲେନେସନ୍ ଆମେ ଦେଉଛୁ। ନାଟକକୁ ନେଇକି କ'ଣ କେମିତି କରିହେବ ସେ ବିଷୟରେ କଳାକାରମାନେ ଚିନ୍ତା କରୁଛନ୍ତି। ଗୋଟେ କଳାକାରର ଫିଲିଙ୍ଗସ୍ ମାଲିକମାନେ ବୁଝିବା ଦରକାର, ଗୋଟେ ମାଲିକର ଇମୋସନ୍ ବି ଗୋଟେ କଳାକାର ବୁଝିବା ଦରକାର, ତାହେଲେ ଯାଇ ସବୁ ଜିନିଷ ଠିକ୍ ରହିବ। କିନ୍ତୁ ଅଭିଯୋଗ ଆସିଛି, ଏଇଟା କେତେ ଦୂର ଠିକ୍, କେଉଁଟା ଠିକ୍ କେଉଁଟା ଭୁଲ, ସେଟା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନା। ଜଣଙ୍କ ନାଁରେ ଆମେ ଉଚିତ ପ୍ରମାଣ ପାଇନାହାନ୍ତି ବା ଜଣଙ୍କ ନାଁରେ ପାଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ କାହାକୁ ଦୋଷୀ କହିପାରିବାନି, ନା ସୋନାଲି ବାବା କହିପାରିବା ନା ନାଣ୍ଡୁ ବାବୁ କହିପାରିବା। ନାଇଁ ନାଇଁ ନାଇଁ, ସମସ୍ତେ ଭଲ। ନାଇଁ ନାଇଁ, ସମସ୍ତେ ଭଲ। ମୁଁ ଯେଉଁ 4-5 ବର୍ଷ ଯେଉଁ ଅନୁଷ୍ଠାନରେ କାମ କରି ଆସି ଯେଉଁ 4-5 ବର୍ଷ ହେବ, ସେ ଅନୁଷ୍ଠାନର ସବୁ ମାଲିକ ଭଲ, ସବୁ ମ୍ୟାନେଜର ଭଲ, ଆଉ କେହି ମୋତେ ବିଦା କରନ୍ତି। ମୋ ନିଜ ଇଚ୍ଛାରେ ମୁଁ ପାଟି
ଭୟରେ କହୁଛନ୍ତି ନା ଭୟରେ କହୁଛନ୍ତି?
ଭୟ ନାହିଁ, ଭୟ କାହିଁ କହିବି? ମୁଁ କେବେ ବି ଭୟ କରେନି, ମୁଁ ସବୁବେଳେ ସତକୁ ସାମ୍ନା କରେ, ସବୁବେଳେ ସତ କଥା କୁହେ।
ସତ କଥା କହି
ଆଜ୍ଞା, ଗୋଟେ ସତ କଥା କହିଲେ କେତେ ଦିନ ଗୋଟେ କଳାକାର ଘରେ ବସିବ? ଗୋଟେ କଳାକାର କେବେ ବି ଘରେ ବସିପାରିବ ନାହିଁ। ଯଦି ଆକ୍ଚୁଆଲି ଦର୍ଶକମାନଙ୍କ ଭଲ ପାଇବା ଥିବ, ଯଦି ଗୋଟେ କଳାକାରଟେ ପ୍ରକୃତରେ ନିଜେ ସେତିକି ସତ ରହିକି ନିଜ କଳାକୁ ଠିକ୍ସେ ମାନେ କଳାକୁ ଠିକ୍ସେ ଦେଖାଉଥିବ, କୌଣସି ଦିନ ବି ସେ କଳାକାର ଘରେ ବସିପାରିବ।